ଗତକାଲି ବାଚସ୍ପତି ବିକ୍ରମ କେଶରୀ ଆରୁଖ ସହ ଏକା ସଙ୍ଗେ ଦୁଇ ମନ୍ତ୍ରୀ ଇସ୍ତଫା ଦେବା ପରେ ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ହଇଚଇ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଯେ 2024 ନିର୍ବାଚନ ପୂର୍ବରୁ ବଡ଼ ଧରଣର ଅଦଳବଦଳ ହୋଇପାରେ। ତେବେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ସମୀର ରଂଜନ ଦାଶ। ସେ କହିଛନ୍ତି, ଜିଲ୍ଲା ପରିଷଦ ଉପନିର୍ବାଚନ ହାରିବା ସହିତ ମୋ ଇସ୍ତଫାର କୌଣସି ସମ୍ପର୍କ ନାହିଁ। ସାଂଗଠନିକ କାର୍ଯ୍ୟ ପାଇଁ ଇସ୍ତଫା ଦେଇଥିବା ନେଇ ସେ ମତ ରଖିଛନ୍ତି। ଇସ୍ତଫା ପତ୍ରରେ ସାଂଗଠନିକ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ପତ୍ରରେ ଅନୁରୋଧ କରିଥିବା କହିଛନ୍ତି ସମୀର ରଂଜନ ଦାଶ। ସେପଟେ ବିରୋଧୀ ନିଆଁ ନଥାଇ ଧୂଆଁ କାଢ଼ିବା ତାଙ୍କର ଅଭ୍ୟାସ ବୋଲି ସେ କହିଛନ୍ତି ଏବଂ ମୋ ଜୀବନ ଏକ ଖୋଲା କାଗଜ, ମୋ ଜୀବନ ଏକ ଖୋଲା କାଗଜ ଏବଂ ଟିକେଟ ଦଳର ସୁପ୍ରିମୋ ପ୍ରଦାନ କରିବେ ବୋଲି ସେ କହିଛନ୍ତି।
କରି ହଠାତ୍ ଇସ୍ତଫା ଦେବା
ମୋ ଦଳର ସାଂଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛି। ସେଥିରେ ଅନୁରୋଧ କରିଛି, ମୋତେ ସଂଗଠନ କାର୍ଯ୍ୟ କରିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରୁଛି। ମୋତେ ସାଂଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ଆଲାଉ କରନ୍ତୁ, ଦାୟିତ୍ୱ ଦିଅନ୍ତୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଇସ୍ତଫା ପତ୍ର ଦାଖଲ କରିଛି।
କୁହାଯାଉଛି ଅନ୍ୟ ଟିକେଟକୁ ନେଇକରି କଥା ମଧ୍ୟ ବିଭିନ୍ନ ସମୟରେ ଉଠୁଛି।
ଟିକେଟ, ବିଜୁ ଜନତା ଦଳର ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ବିଜୁ ଜନତା ଦଳର ସଭାପତି ଟିକେଟ ଦେବେ। ତେଣୁ ଟିକେଟ ଦେବା ସମୟ ବହୁତ ଅଛି। ନିର୍ବାଚନ ସମୟ ଆସିଲେ ସେ ସମ୍ପର୍କରେ ଟିକେଟ କାହାକୁ ଦେବେ ନ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। କିନ୍ତୁ ଆଜିର ଦିନରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଗ୍ରହ ପ୍ରକାଶ କରିଛି, ମୁଁ ଇସ୍ତଫା ପତ୍ର ଦେଇଛି। ସଂଗଠନ କାର୍ଯ୍ୟ କରିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇସ୍ତଫା ଦେଇଛି।
ବିରୋଧୀ ମଧ୍ୟ ବିଭିନ୍ନ ପ୍ରକାର କଥା କହୁଛି, ତାକୁ ନେଇ ଆପଣ କଣ?
ବିରୋଧୀ ତାଙ୍କୁ କହିବା ପାଇଁ କହିବେ। ବିରୋଧୀ ନିଆଁ ନଥାଇ ଧୂଆଁ କାଢ଼ିବା ତାଙ୍କର ହେଉଛି ଅଭ୍ୟାସ। ଆଉ ମୋ ଜୀବନ ହେଉଛି ଖୋଲା କାଗଜ। 80 ମସିହାରୁ ଛାତ୍ର ରାଜନୀତି ଠାରୁ 2023 ପର୍ଯ୍ୟନ୍ତ ଆପଣମାନେ ମୋତେ ଦେଖିଛନ୍ତି, ନିମାପଡ଼ା ଗୋପବାସୀ ଦେଖିଛନ୍ତି। ତେଣୁ ବିରୋଧୀ କ'ଣ କହିଲେ ତାହା ସତ୍ୟର ସହିତ ତାର ସମ୍ପର୍କ କିଛି ନାହିଁ। ବିରୋଧୀ କ'ଣ କହିଲେ ସେ କଥା ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ଜାଣିଛି, ମୁଁ ଲୋକଙ୍କ ଭିତରେ ଅଛି, ଲୋକଙ୍କ ସହିତ କାର୍ଯ୍ୟ କରୁଛି ଏବଂ ସେଇ କାର୍ଯ୍ୟ କରିବା ପାଇଁ, ସାଂଗଠନିକ ଭାବରେ ସଂଗଠନ କାର୍ଯ୍ୟ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେଇଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।